ସଣ୍ଡେ ଅର୍ଥ ଫନ୍ ଡେ। ସପ୍ତାହ ସାରା କାମ କରି ଲୋକମାନେ ଥକିଯାଇ ଅପେକ୍ଷା କରିଥାନ୍ତି ରବିବାରକୁ। କେଉଁଦିନ ରବିବାର ଆସିବ, ମଣିଷ ଟିକିଏ ଶାନ୍ତିରେ ନିଃଶ୍ୱାସ ମାରିବ। ସ୍କୁଲ ପିଲାଙ୍କଠୁ ଆରମ୍ଭ କରି ଚାକିରିଆ, ବିଜନେସମ୍ୟାନ୍ ରବିବାରକୁ ଅପେକ୍ଷା କରିଥାନ୍ତି। ରବିବାରରେ ସମସ୍ତେ ପରିବାର ସହିତ ବୁଲାବୁଲି କରିବା ଏବଂ ସମୟ ବିତାଇବାକୁ ଚାହିଁଥାନ୍ତି। ଭାରତ ସମେତ ଅନେକ ଦେଶରେ ରବିବାର ହିଁ ସାପ୍ତାହିକ ଛୁଟି ଭାବେ ଘୋଷଣା ହୋଇଛି। ତେବେ ଆପଣଙ୍କ ମନରେ କେବେ ନା କେବେ ଏହି ପ୍ରଶ୍ନ ଉଙ୍କି ମାରିଥିବ, ରବିବାର ହିଁ କାହିଁକି ସାପ୍ତାହିକ ଛୁଟି ଭାବେ ଘୋଷଣା ହୋଇଛି ଆଉ ଏହି ପରମ୍ପରା କେବେଠାରୁ ଆରମ୍ଭ ହୋଇଛି? ଭାରତରେ ରବିବାର ଛୁଟି 1883 ମସିହାରୁ ଜଣେ ଇଂରେଜୀ ଗଭର୍ଣ୍ଣର ଜେନେରାଲଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ପରେ 1844 ମସିହାରେ ସ୍କୁଲ ଏବଂ କଲେଜ ମଧ୍ୟରେ ରବିବାର ଛୁଟି ଆରମ୍ଭ ହୋଇଥିଲା। ତେବେ ରବିବାର ଛୁଟି ଦିନର କାହାଣୀ ଶ୍ରମିକମାନଙ୍କ ସହିତ ମଧ୍ୟ ଜଡ଼ିତ। ବ୍ରିଟିଶ ଶାସନ କାଳରେ ଭାରତର ଶ୍ରମିକମାନେ ସପ୍ତାହ ସାରା କାମ କରୁଥିଲେ। ଶ୍ରମିକଙ୍କୁ ଗାଈଗୋରୁ ଭାବରେ ଖଟାଯାଉଥିଲା, ଖାଇବାକୁ ଶୋଇବାକୁ ସମୟ ମିଳୁନଥିଲା ଏବଂ ତା ସହ ଶ୍ରମିକମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ବିଗିଡ଼ିବାକୁ ଲାଗୁଥିଲା। କେବଳ ଏତିକି ନୁହେଁ, ସେମାନଙ୍କୁ କୌଣସି ସାହାଯ୍ୟ ମଧ୍ୟ ମିଳୁନଥିଲା। ଏହା ବିରୁଦ୍ଧରେ 1857 ଖ୍ରୀଷ୍ଟାବ୍ଦରେ ଜଣେ ନେତା ମେଘାଜୀ ଲୋଖଣ୍ଡେ ଶ୍ରମିକଙ୍କ ସପକ୍ଷରେ ସ୍ୱର ଉତ୍ତୋଳନ କରିଥିଲେ। ସପ୍ତାହରେ ଗୋଟିଏ ଦିନ ବିଶ୍ରାମ ନେବେ ବୋଲି ସେ ଯୁକ୍ତି କରିଥିଲେ, ଯାହାଦ୍ୱାରା ଶ୍ରମିକମାନେ ବିଶ୍ରାମ ନେବା ସହିତ ନିଜକୁ ସମୟ ମଧ୍ୟ ଦେଇପାରିବେ। ଅନେକ ବର୍ଷ ପରେ ଜୁନ୍ 10 ତାରିଖ 1890ରେ ମେଘାଜୀ ଲୋଖଣ୍ଡେଙ୍କ ଉଦ୍ୟମ ସଫଳ ହୋଇଥିଲା ଏବଂ ବ୍ରିଟିଶ ସରକାର ରବିବାରକୁ ସମସ୍ତଙ୍କ ପାଇଁ ଛୁଟି ଦିନ ଭାବରେ ଘୋଷଣା କରିବାକୁ ପଡ଼ିଥିଲା। ଖାଲି ଏତିକି ନୁହେଁ, ରବିବାର ଛୁଟି ଦିନ ବିଷୟରେ ଅନେକ ଧାର୍ମିକ ବିଶ୍ୱାସ ମଧ୍ୟ ରହିଛି। ହିନ୍ଦୁ ଧର୍ମ ଅନୁଯାୟୀ ସପ୍ତାହର ଆରମ୍ଭ ସୂର୍ଯ୍ୟଙ୍କ ଦିନ ବୋଲି କୁହାଯାଏ। ଅନ୍ୟପଟେ ଖ୍ରୀଷ୍ଟିଆନମାନେ ବିଶ୍ୱାସ କରୁଥିଲେ ଭଗବାନ କେବଳ 6 ଦିନ ସୃଷ୍ଟି କରିଛନ୍ତି, ସେଥିପାଇଁ ସପ୍ତମ ଦିନ ବିଶ୍ରାମ ନେବା ଉଚିତ ବୋଲି ସେମାନେ କୁହନ୍ତି। କୁହାଯାଏ କି ଭାରତରେ ମୋଗଲମାନଙ୍କ ସମୟରେ ଶୁକ୍ରବାର ଦିନ ଛୁଟି ଥିଲା, କାରଣ ଇସଲାମରେ ଶୁକ୍ରବାର ଅର୍ଥାତ୍ ଜୁମ୍ମା ନମାଜ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ ହୋଇଥିଲା। ସେଥିପାଇଁ କୌଣସି ମୁସଲମାନ ଦେଶରେ ଛୁଟି ରବିବାର ନୁହେଁ, ଅର୍ଥାତ୍ ରବିବାର ଛୁଟି ନ ହୋଇ ଶୁକ୍ରବାର ଛୁଟି ବୋଲି କୁହାଯାଏ। ସରକାର ଏକ ସାପ୍ତାହିକ ଛୁଟି ଭାବରେ ଏହାକୁ ମାନ୍ୟତା ଦେଇଛନ୍ତି, କିନ୍ତୁ ବ୍ରିଟିଶମାନଙ୍କ ସମୟରେ ଏହି ପରମ୍ପରା ଚାଲିଆସିଥିଲା।